ଥରେ APJ Abdul Kalam NDA ପରୀକ୍ଷା ଦେବା ପାଇଁ ଯାଇଥିଲେ ଆଉ ସେ 200% କନଫିଡେଣ୍ଟ ଥିଲେ କି ତାଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବେ। ତେଣୁ ସେ ତାଙ୍କ ଭଉଣୀଙ୍କର ସବୁ ଗହଣା ବିକି NDA ପରୀକ୍ଷା ଦେବା ପାଇଁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସେଠାରେ ସିଲେକ୍ସନ୍ ହେଲାନି, ଯାହାଫଳରେ ତାଙ୍କର ଫେରିବା ପାଇଁ ପଇସା ମଧ୍ୟ ନଥିଲା। ତେଣୁ ଆଉ କିଛି ଉପାୟ ନ ପାଇ ସେ ଆତ୍ମହତ୍ୟା କରିବାକୁ ଯାଇଥିଲେ। ଆତ୍ମହତ୍ୟା କରିବାକୁ ପାହାଡ଼ ପାଖରେ ବୁଲୁ ବୁଲୁ ନିକଟରେ ଥିବା ଆଶ୍ରମରେ ବାବା ଶିବାନନ୍ଦ ତାଙ୍କୁ ଦେଖିଥିଲେ। ତାଙ୍କୁ ଡାକି ପଚାରିଥିଲେ, "ଏକୁଟିଆ ଏଠାରେ ପାହାଡ଼ କଡ଼ରେ କ'ଣ ପାଇଁ ବୁଲୁଛ?" ସେ କହିଲେ ଯେ ମୁଁ NDA ପରୀକ୍ଷା ଦେବା ପାଇଁ ଆସିଥିଲି ଆଉ ମୋ ଭଉଣୀର ଗହଣା ବିକିକି ଆସିଥିଲି, ଫେରିବାକୁ ମୋ ପାଖରେ ପଇସା ନାହିଁ, ତେଣୁ ସୁଇସାଇଡ଼୍ କରିବା ଛଡ଼ା ଅନ୍ୟ ଉପାୟ ବି ମୋ ପାଖରେ ନାହିଁ। ତାଙ୍କୁ ଆଶ୍ରମକୁ ନେଇଯାଇଥିଲେ ଶିବାନନ୍ଦ, ଖୁଆଇ ପିଆଇଥିଲେ ଏବଂ ତାଙ୍କୁ ଫେରିବାର